କ୍ରାଇମବ୍ରାଞ୍ଚକୁ ମିଳିଯାଇଛି କି ସୁରା? କୁହାଯାଉଛି ନାର୍କୋ ପଲିଗ୍ରାଫ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚ ଏକ ଠୋସ୍ ନିଷ୍ପତ୍ତିରେ ଆସି ପହଞ୍ଚି ସାରିଲାଣି। ଆଉ ଯାହା କିଛି ତଦନ୍ତରୁ ତଥ୍ୟ ମିଳିଥିଲା ତାକୁ ଅଧିକ ବଳିଷ୍ଠ କରିଛି ନାର୍କୋ ଟେଷ୍ଟ। ନବ ଦାସକୁ ଗୁଳି ପରେ ଗୋଲ ଗୋଲ ବୁଲାଉଥିଲେ ଗୋପାଳ। ତେଣୁ ସତ ଜାଣିବାକୁ ଦେଶର ବଛା ବଛା ବିଶେଷଜ୍ଞ ଲାଗି ପଡ଼ିଥିଲେ। ଗୋପାଳ ଦାସ ଯାହା ବି କହୁଥିଲେ ସେଥିରୁ ହତ୍ୟାକାଣ୍ଡର ଖିଅ ଖୋଜି ପାରୁନଥିଲା କ୍ରାଇମବ୍ରାଞ୍ଚ। ତେଣୁ ଶେଷରେ ନାର୍କୋ ଟେଷ୍ଟ ହୋଇଥିଲା ଗୁଜରାଟର ଗାନ୍ଧୀନଗରରେ ଏବଂ ନାର୍କୋ ଟେଷ୍ଟ ମଧ୍ୟ ହତ୍ୟାକାଣ୍ଡ ନେଇ ଗୋପାଳଠାରୁ କିଛି ଗୂଢ଼ ରହସ୍ୟ ମିଳିଥିବା ଚର୍ଚ୍ଚା ହେଉଛି। ଯେହେତୁ ଗୋପାଳ ଅର୍ଦ୍ଧଚେତନ ଅବସ୍ଥାରେ କିଛି ସ୍ୱୀକାର କରିଛନ୍ତି, ଯେଉଁ କାରଣ କହିଛନ୍ତି ତା ବ୍ୟକ୍ତିଗତ ନା ଅନ୍ୟ କିଛି କାରଣ ସେ ନେଇ ଯଦିଓ ସୂଚନା ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କନଫିଡେନ୍ସରେ ରହିଛି ଏବଂ ଯେଉଁ ଦିଗ ଉପରେ କ୍ରାଇମବ୍ରାଞ୍ଚ ଫୋକସ୍ କରୁଥିଲେ ନାର୍କୋ ଟେଷ୍ଟ ସେହି ଦିଗରେ ସହାୟକ ହୋଇଛି। ବଡ଼ କଥା ହେଲା କି ଯେଉଁଭଳି ଭାବରେ ଆଜି ଗୋପାଳକୁ କୋର୍ଟରେ ହାଜର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଆଉ ରିମାଣ୍ଡରେ ନେବ ନାହିଁ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଗୋପାଳଙ୍କ ଠାରୁ ହୁଏତ ସବୁ ତଥ୍ୟ ପାଇସାରିଲେଣି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରୁ ଯେଉଁ ନିଷ୍କର୍ଷ ବାହାରିଥିଲା ହତ୍ୟାକାଣ୍ଡର କାରଣ, ଗୋପାଳର ନାର୍କୋ ଟେଷ୍ଟ ବେଳେ ମଧ୍ୟ ସେ କାରଣର ତଥ୍ୟ ମେଳ ଖାଉଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତେଣୁ ହୁଏତ ସେ ସବୁ ଖବର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଅପଡେଟ୍ ଦେଇପାରିବୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏକଥାକୁ ନେଇ ସ୍ପଷ୍ଟ ସୂଚନା ଦେବେ। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ତଦନ୍ତର ଯୋଉ ତଥ୍ୟ ଏବଂ ନାର୍କୋ ଟେଷ୍ଟର ତଥ୍ୟ ମେଳ ଖାଉଛି ଏଭଳି ଖବର ଆସି ପହଞ୍ଚିଛି ଏବଂ ୟାରି ଭିତରେ ଆମେ ଆଶା କରିବା ହୁଏତ ସତ ସାମ୍ନାକୁ ଆସିଯିବ।
ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ଆମେ କ୍ରାଇମବ୍ରାଞ୍ଚର କିଛି ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ ଏବଂ ସେମାନଙ୍କ ସୂତ୍ରରୁ ଯାହା ସୂଚନା ମିଳିଛି ସ୍ୱାତି, ନିହାତି ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ସେମାନେ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ନବ ଦାସଙ୍କର ହତ୍ୟା ମାମଲାରେ ଯୋଉ ମୂଳ କାରଣ ଥିଲା, ଯୋଉ ମୂଳ କାରଣଟି କ୍ରାଇମବ୍ରାଞ୍ଚର ଫାଇଣ୍ଡିଙ୍ଗସରେ ଆସିଛି, ବାସ୍ତବିକ ସେଇ କାରଣ ହିଁ କହିବା ଯେ ଯେତେବେଳେ ତାର ପଲିଗ୍ରାଫ ଟେଷ୍ଟ ଗୋପାଳର ହେଲା ଏବଂ ତାର ନାର୍କୋ ଟେଷ୍ଟ ହେଲା, ଉଭୟର ରିପୋର୍ଟ ମଧ୍ୟ ସେୟା କିଛି ଆସିଛି ବା ଉଭୟର ଯୋଉ ଟେଷ୍ଟ ହେଲା ସେ ସେଇଭଳି ଦିଗକୁ କିଛି ଯାଉଛି। ରିପୋର୍ଟ ଅବଶ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ, ଅନୁମାନ କରାଯାଉଛି ଏବଂ କୁହା ମଧ୍ୟ ଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ଦିନେ କିମ୍ବା ଦୁଇ ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ସେ ରିପୋର୍ଟ ଦୁଇଟି ଆସି ପହଞ୍ଚିବ। କିନ୍ତୁ ଯୋଉ ପ୍ରଶ୍ନାବଳୀ ସବୁ ପ୍ରସ୍ତୁତ ହୋଇଥିଲା, ଯାହାକୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ପ୍ରସ୍ତୁତ କରି ଦେଇଥିଲେ ଯାଞ୍ଚ କରିବା ପାଇଁ ଏକ୍ସପର୍ଟ ମାନଙ୍କୁ, ଯେଉଁମାନେ ତାର ନାର୍କୋ ଯାଞ୍ଚ କଲେ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏମିତି କିଛି ଦେଇଛି ଯେ ଗୋପାଳ, ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତ ସହିତ ମେଳ ଖାଉଛି। ଅର୍ଥାତ୍ ଗୋପାଳ ଯୋଉ ପୂର୍ବରୁ ବୟାନ ଦେଇଥିଲା 161 ଧାରାରେ ବୟାନ, ଯାହାକି କନଫର୍ମ ନୁହେଁ, କିନ୍ତୁ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ସେ ଚିଡ଼ିଚିଡ଼ି ଲାଗୁଥିଲା, ତେଣୁ ନବ ଦାସକୁ ଦେଖିବା ପରେ ଚିଡ଼ିଚିଡ଼ି ଲାଗୁଥିଲା, ତେଣୁ ତାଙ୍କୁ ସେ ଗୁଳି କରି ମାରିଦେଲା। ବାସ୍ତବିକ ସତ ଏହା ନୁହଁ, ସତ ଆହୁରି କିଛି ରହିଛି ଏବଂ ସେ ସତ ବାସ୍ତବିକ ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ହିଁ ରହିଛି। କ୍ରାଇମବ୍ରାଞ୍ଚ ପରୋକ୍ଷରେ ଏକଥା ମଧ୍ୟ ସ୍ୱୀକାର କରିଛି, ୟା ପଛରେ କୌଣସି ବ୍ୟବସାୟିକ କାରଣ ନାହିଁ କିମ୍ବା କୌଣସି ରାଜନୈତିକ କାରଣ ଥିବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବି ସ୍ପଷ୍ଟ କରିପାରିନାହିଁ। ଯୋଉ ଦିଗକୁ ତଦନ୍ତ ଇଣ୍ଡିକେଟ୍ କରୁଥିଲା, ଯୋଉ ଦିଗରେ ତଦନ୍ତ ଚାଲିଥିଲା, ଠିକ୍ ସେଇ ଦିଗକୁ କହିବା ଯେ ଲକ୍ଷ୍ୟ କରି ତାର ଉତ୍ତର ରଖିଛି ଗୋପାଳ। ଏବଂ ଗୋପାଳର ଏଇ ଯୋଉ ନାର୍କୋ ଟେଷ୍ଟ କିମ୍ବା ପଲିଗ୍ରାଫ ଟେଷ୍ଟର ରିପୋର୍ଟ କୋର୍ଟରେ ଆଡମିସେବଲ ନହେଲେ ମଧ୍ୟ କ୍ରାଇମବ୍ରାଞ୍ଚ କହିବା ଯେ ନିଜର ଆତ୍ମସନ୍ତୁଷ୍ଟି ପାଇଁ କି ଏଇ ବାସ୍ତବିକ ତଦନ୍ତ ଠିକ ବାଟରେ ଚାଲିଛି ତାହା ଅନୁଧ୍ୟାନ କରିବା ପାଇଁ କ୍ରାଇମବ୍ରାଞ୍ଚ ଗୋଟେ ବହୁତ ବଡ଼ ସହାୟତା ପ୍ରଦାନ ହେବ ଏବଂ ଯାହାଫଳରେ କି ତଦନ୍ତ ଶେଷ ହୋଇଛି ବୋଲି କହିପାରିବାନି, କିନ୍ତୁ ଶେଷ ପର୍ଯ୍ୟାୟରେ ନିହାତି ପହଞ୍ଚିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏହା କୁହାଯାଇଛି। ଦୁଇଟି ଯାକ ଟିମ୍ ଆସନ୍ତାକାଲି ସୁଦ୍ଧା କଟକରେ ପହଞ୍ଚିବ ଏବଂ ଏଇ ସପ୍ତାହରେ, ଚଳିତ ସପ୍ତାହରେ ହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପରଦା ଉଠାଯିବ, ଏକଥା ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ କୁହାଯାଉଛି।
ଅନ୍ୟପଟେ ନବେଶ, ୟା ଭିତରେ ଆମେ ଦେଖିବା ଯାହା ଆପଣ କହୁଛନ୍ତି, ଯଦିଓ କ୍ରାଇମବ୍ରାଞ୍ଚ ତରଫରୁ ସ୍ପଷ୍ଟ କିଛି ସୂଚନା ଆସୁନାହିଁ, କିନ୍ତୁ ଗୋପାଳ ବ୍ୟକ୍ତିଗତ କାରଣ ଯଦି ହତ୍ୟା କରିଥିଲେ ତାହେଲେ ଏଭଳି କଣ କାରଣ ବ୍ୟକ୍ତିଗତ ଭାବରେ ରହିଛି ଯୋଉଥିପାଇଁ କି ଜଣେ ମନ୍ତ୍ରୀକୁ ସେ ମାରିବାକୁ ପଛେଇଲେନି, ତା ମଧ୍ୟ ସେ ନେଇ କିଛି ସୂଚନା?
ଏ ପ୍ରଶ୍ନ ମଧ୍ୟ ପଚାରିଥିଲୁ, ବାସ୍ତବିକ ପ୍ରଶ୍ନର ଉତ୍ତର ମିଳିଲାନି। କିନ୍ତୁ ଆମର ପ୍ରଶ୍ନ ଥିଲା ଯେ ବାସ୍ତବିକ ଯେହେତୁ ସେ ଚାକିରିରେ ଥିବାବେଳେ ବା ସର୍ଭିସରେ ଥିବାବେଳେ ମାରିଛି, ୟୁନିଫର୍ମ ପିନ୍ଧିଥିବା ବେଳେ ମାରିଛି, ତାର ସରକାରୀ ବନ୍ଧୁକରେ ଗୁଳି ଚାଳନା କରି ମାରିଛି, ଡ୍ୟୁଟିରେ ଥିବାବେଳେ ମାରିଛି, ସର୍ବସମ୍ମୁଖରେ ମାରିଛି ଏବଂ ବ୍ରଡ ଡେ ଲାଇଟ୍ରେ ମାରିଛି, ତେଣୁ ତାର ଯୋଉ ଶତ୍ରୁତା, ଯୋଉ ରାଇଭାଲରୀ, ତାହା ତାର ଚାକିରି ସମ୍ପର୍କିତ, ତାର ଡ୍ୟୁଟି ସମ୍ପର୍କିତ, ତାର ୟୁନିଫର୍ମ ସମ୍ପର୍କିତ ହୋଇଥାଇପାରେ କି? ଉତ୍ତର ସେପଟୁ ଆସିଲା ଯେ ଏକ୍ଜାକ୍ଟ ଏଇଭଳି ନୁହେଁ, ନହେଲେ ମଧ୍ୟ ଏଇ ସମ୍ପର୍କିତ ନିହାତି ଭାବରେ ତା ଚାକିରି ସମ୍ପର୍କିତ ନିହାତି ଭାବେ ଗୋଟେ ଶତ୍ରୁତା ରହିଥିଲା। ତେଣୁ ଏଇ ଯୋଉ ଶତ୍ରୁତା ଥିଲା ଏହା ତାର ମାନସିକ ବିକୃତି ଜନିତ ନା ବାସ୍ତବିକ କହିବା ଯେ କିଛି ଗୁଢ଼ କାରଣ ଥିଲା ଯୋଉଥିପାଇଁ ଶତ୍ରୁତା ବୃଦ୍ଧି ପାଇଥିଲା, ଏଇଠି ଟିକେ ଡାଉଟ ରହିଛି। ଏଇ ଡାଉଟଟାକୁ କ୍ଲିୟର ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କରିନାହିଁ। ତେଣୁ ଅନୁମାନ କରାଯାଉଛି ସାମ୍ବାଦିକ ସମ୍ମିଳନୀ ଯେତେବେଳେ କ୍ରାଇମବ୍ରାଞ୍ଚ କରିବ, ଏ ଡାଉଟ୍ ମଧ୍ୟ କ୍ଲିୟର ହୋଇଯିବ ଯେ ମାନସିକ ବିକୃତି ଯୋଗୁଁ ସେ ହତ୍ୟା କରିଥିଲା ନବ ଦାସକୁ କିମ୍ବା ବାସ୍ତବିକ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣକୁ ନେଇ ରିଭେଞ୍ଜ ନେବା ମୁଡରେ ଥିଲା। ତେବେ ସେ ନିର୍ଦ୍ଦିଷ୍ଟ କାରଣଟି କ'ଣ ତାହା ଏବେ ବି ଅସ୍ପଷ୍ଟ ରହିଛି ଏବଂ ଗୋଟେ ପରେ ଗୋଟେ ଯେମିତି କହିବା ଯେ ପରଦା ଖୋଲିଲା ଭଳିଆ ଏ ଘଟଣା ମଧ୍ୟ ପରଦା ଖୋଲିବାରେ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ପରଦା ଏପର୍ଯ୍ୟନ୍ତ ହଟି ନାହିଁ। ଏବେ ବି କିଛି ପରଦା ଆଢୁଆଳରେ ଘଟଣା ସବୁ ରହିଛି। ତେଣୁ ଯଦି ସବୁକିଛି ଠିକଠାକ ଚାଲେ ତେବେ ଆଜି ଆଉ ରିମାଣ୍ଡରେ ନେବାର ଆବଶ୍ୟକତା ହିଁ ନାହିଁ। କ୍ରାଇମବ୍ରାଞ୍ଚ ସ୍ପଷ୍ଟ ମଧ୍ୟ କରିଦେଇଛି ଗୋପାଳକୁ। ତେଣୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସନ୍ତା ସପ୍ତାହ ସୁଦ୍ଧା ଗଣମାଧ୍ୟମର ସମ୍ମୁଖୀନ ସେମାନେ ହୋଇପାରନ୍ତି ଏବଂ ପୁରା ତଥ୍ୟ ଗଣମାଧ୍ୟମ ଜରିଆରେ କ୍ରାଇମବ୍ରାଞ୍ଚ ଓଡ଼ିଶାବାସୀଙ୍କ ପାଖରେ ରଖିପାରେ।
ନବେଶ, ନାର୍କୋ ଟେଷ୍ଟ ମଧ୍ୟ ରିପୋର୍ଟ ଆସିବାକୁ ଅପେକ୍ଷା ରହିଛି, କେବେ ଆସିବ ସେ ନେଇ କଣ ସୂଚନା?
ସତୀ
ଅନ୍ୟପଟେ ଆଜି ଜେଏମଏଫସି କୋର୍ଟରେ ହାଜର କରାଯିବା ପରେ ଗୋପାଳଙ୍କୁ ଚୌଦ୍ୱାର ଜେଲକୁ ପଠାଯିବ, ଯାହା ଜିତେନ୍ଦ୍ର ଦେବତା ମଧ୍ୟ ଅପଡେଟ୍ ଦଉଥିଲେ।
ଦେଖନ୍ତୁ, ଯଦି ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କଥା କହିବା, ପଲିଗ୍ରାଫ ଟେଷ୍ଟର ରିପୋର୍ଟ ତ ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ନାର୍କୋ ଟେଷ୍ଟର ରିପୋର୍ଟ ପ୍ରସ୍ତୁତ ହୋଇନାହିଁ। ଆସନ୍ତାକାଲି ସୁଦ୍ଧା ନାର୍କୋ ଟେଷ୍ଟ ରିପୋର୍ଟ ପ୍ରସ୍ତୁତ ହୋଇଯିବ ଏବଂ ଦୁଇଟି ଯାକ ରିପୋର୍ଟକୁ ଯେଉଁ ମଧ୍ୟ ଲଫାପାରେ ସିଧାସଳଖ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ପଠାଯିବ ଏବଂ ଏଠି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାକୁ ଯାଞ୍ଚ କରିବେ। କାରଣ କ୍ରାଇମବ୍ରାଞ୍ଚ ପକ୍ଷରୁ ପୂର୍ବରୁ କହିବା ଯେ ଏକ ପ୍ରକାର ସ୍ପଷ୍ଟ କରାଯାଇଥିଲା ଯେ ବା ଏବେ କରାଗଲା ଯେ ଯେଉଁ ପ୍ରଶ୍ନ କରାଯାଇଥିଲା ଗୋପାଳକୁ ତାର ଉତ୍ତର ଗୋପାଳ ଏଇଭଳି କିଛି ରଖିଛି ଯାହାକି ଇଣ୍ଡିକେଟ୍ କରୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ ଢଙ୍ଗରେ ଚାଲିଛି। ଅପରପକ୍ଷେ ଯଦି ଆମେ ରିମାଣ୍ଡ କଥା କହିବା, ରିମାଣ୍ଡ ତ ପୋଲିସ ନେବ ନାହିଁ ବା କ୍ରାଇମବ୍ରାଞ୍ଚ ନେବ ନାହିଁ, ତାହା ମନା କରିଦେଇଛି। କିନ୍ତୁ ଯେହେତୁ ଝାରସୁଗୁଡ଼ା ଜେଲରେ ରହିଲେ କାଳେ ଗୋପାଳର ଜୀବନ ପ୍ରତି ବିପଦ ସୃଷ୍ଟି ହେବ, କାରଣ ସେଠି ମଧ୍ୟ ନବ ଦାସଙ୍କ ସମର୍ଥକ ଥାଇପାରନ୍ତି କିମ୍ବା ଝାରସୁଗୁଡ଼ା କିଛି ଅପରାଧୀ ଥାଇପାରନ୍ତି ଯେଉଁମାନେ କି ଜେଲ୍ ଭିତରେ ରହି ଗୋପାଳକୁ ହାନି ପହଞ୍ଚାଇ ପାରନ୍ତି, ସେ ଆଶଙ୍କା କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ୟକ୍ତ କରାଯାଇଛି ଏବଂ ସେଥିପାଇଁ ତାକୁ ଚୌଦ୍ୱାର ଜେଲକୁ ସିଫ୍ଟ କରାଯିବ। ତେଣୁ ଅନୁମାନ କରାଯାଉଛି ହୁଏତ ଅପରାହ୍ନ ପରେ ଝାରସୁଗୁଡ଼ାରୁ ତାକୁ ଚୌଦ୍ୱାର ଜେଲକୁ ସିଫ୍ଟିଂ କରାଯିବ, କାରଣ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାକୁ ଅଣାଯିବ ଏବଂ ଚୌଦ୍ୱାର ଜେଲକୁ ମଧ୍ୟ ଅଣାଯିବା ପରେ ଏଠି ମଧ୍ୟ ଯେମିତି କଡ଼ା ସୁରକ୍ଷା ବଳୟରେ ଏବଂ 24 ଘଣ୍ଟା ସିସିଟିଭିର ସର୍ଭେଲାନ୍ସରେ ଗୋପାଳ ରହିପାରିବ ସେ ନେଇ ପୋଲିସ ବିଭାଗ ବା ଜେଲ ବିଭାଗ ବ୍ୟବସ୍ଥା।
ସେ ନେଇ ବ୍ୟବସ୍ଥା କରାଯାଉଛି। ନବେଶ, ଆମେ ଲଗାତାର ଏ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ଦେବା। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ।